ପାକିସ୍ତାନ ଗୁଳି ଫୁଟେଇଲେ ଭାରତ ଗୋଳା ମାଡ଼ କରିବ। ପ୍ରତି ଆକ୍ରମଣ ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଆଜି ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ, ତିନି ସେନାର ମୁଖ୍ୟ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। କାଲି ପାକିସ୍ତାନ ସହିତ ବୈଠକ ଥିବାବେଳେ ଏନେଇ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୀର୍ଘ 2 ଘଣ୍ଟା ଧରି ବୈଠକ ନେଇଥିଲେ ମୋଦି। ଆଉ ଏ ଉଚ୍ଚସ୍ତରୀୟ ବୈଠକ ବସିଛି, ଆଉ ସେଥିରୁ ଯେଉଁ ନିର୍ଦ୍ଦେଶ ମିଳିଛି, ଯେଉଁ ନିଷ୍ପତ୍ତି ହେଇଛି, ଯୁଦ୍ଧ ବିରାମ ଯଦି ପାକିସ୍ତାନ ଭାଙ୍ଗୁଛି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗୋଟିଏ ବି ଯଦି ଗୁଳି ଫୁଟୁଛି ତାହେଲେ ଗୋଳା ମାଡ଼ ହେବ ପାକିସ୍ତାନ ଉପରେ, ଏକଦମ ସ୍ପଷ୍ଟ। ଆଉ ଭାରତ ଗୋଳା ମାଡ଼ କରିବ। ଆଉ ପ୍ରତି ଆକ୍ରମଣ ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କୁ ପୂର୍ଣ୍ଣ କ୍ଷମତା, ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କୁ। ଏବଂ ଆଜି ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାର ନିଷ୍କର୍ଷ ଏଇଭଳି କିଛି ଆସିଛି। ଏଇଭଳି କିଛି ଭଏସରେ, ଏଇଭଳି କିଛି ସ୍ୱରରେ ପ୍ରଧାନମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ବିଭାଗକୁ, ପ୍ରଧାନମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତିନି ସେନା ମୁଖ୍ୟଙ୍କୁ, ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ। ଏକଦମ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, କାହିଁକିନା ଆମେ ସମସ୍ତେ ଭାବୁଛେ ଅପରେସନ ସିନ୍ଦୁର ସରିଯାଇଛି, କିନ୍ତୁ ଅପରେସନ ସିନ୍ଦୁର ସରିନି, ଅପରେସନ ସିନ୍ଦୁର ଖୋଲା ଅଛି ସେ ପର୍ଯ୍ୟନ୍ତ, ଯେତିକି ବେଳେ ଯଦି ପାକିସ୍ତାନ ଏମିତି କିଛି ହରକତ କରେ, ପାକିସ୍ତାନ ଏମିତି କିଛି ଆହ୍ୱାନ ତିଆରି କରେ, ପାକିସ୍ତାନ ସୀମାରେ ଏମିତି କିଛି ସଙ୍କଟ ସୃଷ୍ଟି କରେ, ତାହେଲେ ଏହାର ଜବାବ ଦିଆଯିବ। ଇଟାର ଜବାବ ପଥରରେ ଦିଆଯିବ, ଯେମିତି ଲଗାତାର ଭାବରେ ଭାରତ ତାକୁ ଦେଇ ଚାଲିଛି। ଇଏ ବିରତି, ଇଏ ବିରାମ ଉଭୟ ଦେଶର ସହମତିରେ, ଏବଂ ଏ ବିରାମକୁ ଯଦି କିଏ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଏ ବିରାମ, ଏ ନିୟନ୍ତ୍ରଣକୁ ଯଦି କିଏ ହଟିବା ପାଇଁ ଚେଷ୍ଟା କରୁଛି, ତାହେଲେ ତା ପାଇଁ ଆହ୍ୱାନପୂର୍ଣ୍ଣ ହେବ ପରିସ୍ଥିତି। ଏକଦମ କଡ଼ା ଭାବରେ, କଡ଼ା ଭାବରେ ଏ ସନ୍ଦେଶ ଆସିଛି ଯେତେବେଳେ ତିନି ସେନା ମୁଖ୍ୟ, ସିଡିଏସ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଓ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏ ଉଚ୍ଚସ୍ତରୀୟ ବୈଠକ ଶେଷ ପରେ ଏମିତି କିଛି ସନ୍ଦେଶ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ ଅପରେସନ ସିନ୍ଦୁରକୁ ନେଇ ଭାରତ କିଭଳି ଭାବରେ ତାର ପରାକ୍ରମ ଦେଖେଇଥିଲା ଏବଂ 9ଟି ଜାଗାରେ ଯେଭଳି ଭାବରେ ଟାର୍ଗେଟ କରିଥିଲା, ଆତଙ୍କବାଦୀଙ୍କର ଆଡ୍ଡା ଧ୍ୱଂସ ହୋଇଛି। ଆଉ ତାପରେ ପାକିସ୍ତାନ ଯେତେବେଳେ ତାକୁ ରିଟାଲିଏଟ୍ କରିଥିଲା, ଏସ୍କାଲେସନ ବଢ଼ାଇବା ପାଇଁ ଚେଷ୍ଟା କରିଥିଲା, ସୀମାରେ ଡ୍ରୋନ୍, ମିସାଇଲ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥିଲା, ଭାରତ ତାର ମୁହଁତୋଡ଼ ଜବାବ ଦେଇଛି। ଭାରତ ତାର ମୁହଁତୋଡ଼ ଜବାବ ଦେଇଛି। ଯଦି ଭାରତର ପ୍ରତିରକ୍ଷା ଶକ୍ତିର ଆଂଶିକ କ୍ଷମତାକୁ ଦେଖିବେ, ସେ ଆଂଶିକ କ୍ଷମତାରୁ କିଛି ଅଂଶ ମାତ୍ର ପ୍ରୟୋଗ କରିଥିଲା ଭାରତ, ଆଉ ପାକିସ୍ତାନ ଥରହର ହେଇଥିଲା, ଆଉ ପାକିସ୍ତାନ ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲା। ଆଉ ତାପରେ ବର୍ତ୍ତମାନ ସମୟରେ ଯୁଦ୍ଧ ବିରତି ଗତକାଲିଠାରୁ ସନ୍ଧ୍ୟା 5ଟାରୁ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ରାତିରେ ତାର ନାପାକ ହରକତ ଦେଖେଇଥିଲା, ଆଉ ତାକୁ ନେଇକି ଭାରତର ବିଦେଶ ମନ୍ତ୍ରାଳୟ ମଧ୍ୟ ରିଆକ୍ଟ କରିଥିଲା। ଆଉ ଆଜି ଯେତେବେଳେ ସୀମାରେ ଶାନ୍ତି ଏକ ପ୍ରକାର ଫେରିଛି ବୋଲି କୁହାଯାଉଛି, କିନ୍ତୁ ଏ ବିରାମ ଯଦି ପାକିସ୍ତାନ ଭାଙ୍ଗୁଛି ତାହେଲେ ତାକୁ କଡ଼ା ଜବାବ ମିଳିବ, ଉଚିତ ଜବାବ ମିଳିବ, ଏକଥା ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।